ମୟୁରଭଞ୍ଜ ଜିଲ୍ଲା ତିରିଂ ଥାନା ଦେଉରାଇଡିହି ଗ୍ରାମରେ ଜଣେ ପୁତୁରାର ଶାବଳ ମାଡ଼ରେ ବଡ଼ ବାପା ଓ ବଡ଼ ମାଙ୍କର ମୃତ୍ୟୁ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଗୋଟିଏ ପାଣି ପମ୍ପ ବିକ୍ରିକୁ କେନ୍ଦ୍ର କରି ଦୁଇ ଭାଇ ଯୋଗେନ୍ଦ୍ର ହାଁସଦା ଓ ସୁରାଇ ହାଁସଦାଙ୍କ ମଧ୍ୟରେ ଦୀର୍ଘ ଦିନରୁ ଝଗଡ଼ା ହେଉଥିଲା। ତେବେ ଆଜି ପୁଣି ସେହି ପାଣି ପମ୍ପ ବିକ୍ରି କଥାକୁ ଉଠାଇ ଯୋଗେନ୍ଦ୍ର ହାଁସଦା ଓ ତାଙ୍କ ସାନ ଭାଇ ସୁରାଇ ହାଁସଦାଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ସେହି ସମୟରେ ପୁତୁରା ମାଝୀ ହାଁସଦା ଉତ୍କ୍ଷିପ୍ତ ହୋଇପଡ଼ି ଏକ ଶାବଳରେ ତାଙ୍କର ବଡ଼ବାପା ଯୋଗେନ୍ଦ୍ର ହାଁସଦା ଓ ବଡ଼ମା ନାନୀ ହାଁସଦାଙ୍କୁ ଆକ୍ରମଣ କରି ମାରିଦେଇଥିଲେ। ତେବେ ଦୁଇ ଜଣଙ୍କୁ ହତ୍ୟା କରିବା ପରେ ପୁତୁରା ମାଝୀ ହାଁସଦା ପୋଲିସ ନିକଟରେ ଯାଇ ଆତ୍ମସମର୍ପଣ କରିବା ପରେ ପୁଲିସ ଶବଟିକୁ ଜବତ କରି ରାଇରଙ୍ଗପୁର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।